Hello guys, welcome and welcome back to my another mini vlog. So ବ୍ଲଗ୍ଟି actually ହେଉଛି ସଂକ୍ରାନ୍ତି ଦିନର। ଆଉ ଏଠି ଆମେ ମୋ ମାମୁଁ ଘରକୁ ଯାଉଛୁ ଆଉ କିଛି ବାଟରେ ଫ୍ରୁଟ୍ସ ଆଉ କିଛି ମିଠା ଧରିକି ପଳେଇ ଆସିଥିଲୁ। ମମି ମୁଁ ବାହାରେ ପଳେଇଥିଲୁ। ଏଠି ମୁନିଆବୁ, ଆଦ୍ବିକ, ବାବା ସମସ୍ତେ ଅଛନ୍ତି। ଆଉ ମାମୁଁ ଘର ଏଇଥିପାଇଁ ଯାଉଛି, ବହୁତ ଦିନ ହେଲା ଆଈ ସହିତ ମାନେ ଦେଖା ହେଇନି, ଆଈ ସହିତ ଦେଖା ହେଇଯିବ। ଆଉ ତା ସହିତ ଆମ ଗାଡ଼ି ବି ପୂଜା ହେବ, ଯେହେତୁ ଆଜି ସଂକ୍ରାନ୍ତି ଅଛି। ଆଉ କୁଲାଡ଼ ଫେମସ୍ ମା ଦକ୍ଷିଣକାଳୀଙ୍କ ମନ୍ଦିର ତ ବହୁତ ହି ଫେମସ୍, ସମସ୍ତେ ଜାଣିଥିବେ। ସୋ ଏଇଠି ବର୍ତ୍ତମାନ ଏବେ ଗାଁ ପାଖାପାଖି ଆମେ ପଳେଇ ଆସିଲୁଣି। ଆଉ ଗାଁ ପାଖାପାଖି ଆସିଲା ମାନେ ଏମିତି କେବଳ କଦଳୀ ଗଛ, ତା ସହିତ ନଡ଼ିଆ ଗଛ, ଏମିତି ଖାଲି ବିଲ ସାରା ଦେଖିବାକୁ ପାଇବେ। ଆଉ ଯେହେତୁ ଏବେ ଧାନ ପୁରା ମାନେ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା ବିଲ ଗୁଡ଼ାକ ଦେଖିବାକୁ, ପୁରା ପାଚିଗଲାଣି ଯେହେତୁ ଧାନ। ତ ଏମିତି ତ ଘରୁ ଡାଇରେକ୍ଟ ପଳେଇ ଆସିଥିଲୁ। ଏଠି ଆସିଲା ପରେ ମୋ ଅଜା ଆଉ ମୋ ମଝିଆ ମାଇଁ, ଯିଏକି ମାନେ ବହୁତ ଜଲ୍ଦି ହିଁ ଡେଥ୍ ହେଇଯାଇଥିଲା ତାଙ୍କର। ତ ଆସୁ ଆସୁ ଦେଖିଲା ପରେ ଫଟୋ ଟିକେ ମନ ଦୁଃଖ ହେଇଯାଇଥିଲା। ତ ଛାଡ଼, ଏଠି ବର୍ତ୍ତମାନ ମୋ ଆଈ ତ ପୁରା କ୍ୟୁଟ୍ ଆଉ ଗେଲିଟା। ମୋ ଆଈ ହେଉଛି ମୋ ମାନେ ମୋ ମମିଠୁ ବି ମୁଁ ଅଧିକା ମୋ ଆଈ ସହିତ ଟାଇମ୍ ସ୍ପେଣ୍ଡ କରୁଛି ପିଲାଠୁ, ମୋ ଆଈ ପାଖରେ ଯେହେତୁ ଥିଲି। ତ ଆଈ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଟିକେ ଜଲ୍ଦି ଜଲ୍ଦିରେ ମନ୍ଦିରକୁ ବାହାରି ପଡ଼ୁଥିଲୁ, ଯେହେତୁ ଲେଟ୍ ହେଇଯାଇଥିଲା। ଆଉ ମୁଁ କିଛି କିଛି ପୂଜା ସାମାନ ଆଣିଦେଇଥିଲି ଆଉ କିଛି କିଛି ପୂଜା ସାମାନ ଏଠି ଯେହେତୁ ମନ୍ଦିର ଆଗରେ ହିଁ ମିଳୁଛି, ତ ଆମେ କିଣିଦେଇଥିଲୁ। ଯେମିତି ଆମର ନଥିଲା ପୂଜା ଇଏରେ, ଯେହେତୁ ଗାଡ଼ି ପୂଜାଟା ହେବ, ଲଙ୍କା ଆଉ ଲେମ୍ବୁ ତ ନିହାତି ଭାବେ ରହିବ। ତ ସେସବୁ କିଣିଦେଇକି ଆଉ ଗୋଟେ ଫୁଲମାଳା ବି କିଣିଦେଇଥିଲୁ। ତ ଏଠି ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିଦେଲୁ। ଆଉ ଏଠି ତ ମୁନିଆବୁ ବାବା କି ଆଗରେ ଆସିକି ବର୍ତ୍ତମାନ ବସି ସାରିଲେଣି। ତାପରେ ଆମେମାନେ ମନ୍ଦିର ଭିତରକୁ ଗଲୁ। ଆଉ ମାନେ ମନ୍ଦିର ତ ଆପଣମାନେ ଆଗରୁ ବି ଅଲରେଡ଼ି ମୋର ଗୋଟେ ପୁରୁଣା ଭିଡ଼ିଓରେ ଦେଖିଥିବେ ପୁରା ମନ୍ଦିରଟା। ତ ଏଇଠି ପୂଜା ମାଆଙ୍କର ପ୍ରଥମେ କରିଦେଇଥିଲୁ। ଏଇଠି ଭୋଗ ପୂଜା କରି ସାରିଲା ପରେ ଯାଇକି ଆମେ ଗାଡ଼ି ପୂଜାକୁ ବାହାରି ପଡ଼ିଥିଲୁ। ଆଉ ଗାଡ଼ି ପୂଜା ବି ବହୁତ ବଢ଼ିଆ ସେ କରିଦେଇଥିଲୁ। ତାପରେ ଏଇଠି ମୁଁ ମୋ ଆଈର ହାତ ଧରିକି ଟିକେ ନେଇଯାଉଥିଲି। ଆଉ ପିଲାଦିନେ ନା ମୋ ଆଈ ମୋ ହାତ ଧରିକି କେମିତି ବୁଲାଉଥିଲେ, ଏବେ ସମୟ ଯେହେତୁ ବଦଳି ଯାଇଛି, ମୁଁ ଆଈର ହାତ ଧରିକି ଏମିତି ବୁଲାଉଛି। ତ ଏଇଠି ବର୍ତ୍ତମାନ ଗୋଟେ ଦେଖିପାରୁଥିବେ, ମୋର ଗୋଟେ ପଟେ ଇୟରିଂ ଅଛି ଆଉ ଗୋଟେ ପଟେ ନାହିଁ। ତ ଏଇଠି ଯେହେତୁ ସଂକ୍ରାନ୍ତି ଆଉ ସୁନା ପଡ଼ିଲେ ଅଶୁଭ କହନ୍ତି।
ମାନେ ଭୋଗ କେମିତି ଲାଗୁଛି?
ଭୋଗ
ହଉ, 2 ଜଣ ଲେଖା ଖାଇ ବସିବା ଆଉ।
ତ ମୁନିଆବୁ କହିବା ପରି ମାନେ ମାଆଙ୍କ ଆଶୀର୍ବାଦ ଆମର ସୌଭାଗ୍ୟ ଯେ ଆଉ ଭୋଗ ବି ବହୁତ ଟେଷ୍ଟ ଥିଲା, ମୋତେ ଭୋଗ ବି ମିଳିଲା ଆଉ ବହୁତ ଭଲସେ ଖାଇ ଦେଇଥିଲୁ। ଦେନ୍ ଏଠି ଆମେ ମାନେ ଖାଇବା ଅଲରେଡ଼ି ସରିଲା ପରେ ଯାଇକି ମୋ କାନରେ ଇୟରିଂ ହଜିଛି ବୋଲି ଜାଣିଲି। ସେ ଯାଏଁ ବି କେହି ବି ଦେଖିନଥିଲେ, ମୁଁ ବି ଦେଖି। ତ ମୁନିଆବୁ ଦେଖିକି ପ୍ରଥମେ କହିଥିଲେ, ତାପରେ ବହୁତ ସମୟ ଖୋଜିଲା ପରେ ମିଳିଥିଲା। ତ ନେକ୍ସଟ ବ୍ଲଗ୍ରେ ଦେଖାଇବା। ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।